କନ୍ଧମାଳ ଜିଲ୍ଲା ଫୁଲବାଣୀ ସଦର ମହକୁମାଠାରେ ବ୍ଲକ ଉନ୍ନୟନ ଅଧିକାରୀ ସୁବ୍ରତ କୁମାର ଜେନା, ଏସ୍ଇଓ ଅଧ୍ୟକ୍ଷା ଅଞ୍ଜୁଦେବୀ ମଲ୍ଲିକ ଓ ସମସ୍ତ ସରପଞ୍ଚମାନଙ୍କ ଉପସ୍ଥିତିରେ ବ୍ଲକ ଉନ୍ନୟନ ଅଧିକାରୀ ସୁବ୍ରତ କୁମାର ଜେନାଙ୍କ କର କମଳରେ 248 ଜଣଙ୍କୁ ଭତ୍ତା ବଣ୍ଟନ କରାଯାଇଛି। ଏଥିମଧ୍ୟରୁ ବିଧବା ଭତ୍ତା 15ଟି, ଅବିବାହିତା ଭତ୍ତା 20 ଜଣଙ୍କୁ, ଭିନ୍ନକ୍ଷମ ଭତ୍ତା 18 ଜଣଙ୍କୁ ଓ ମଧୁ ପେନ୍ସନ ଭତ୍ତା 195 ଜଣଙ୍କୁ ବଣ୍ଟନ କରାଯାଇଥିଲା। କନ୍ଧମାଳରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ସହ ମୀରକାନ୍ତ ମିଶ୍ରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଚାଷ ଜମିରେ ଟ୍ରାକ୍ଟର ଯୋଗେ ହଳ କରୁଥିବା ସମୟରେ ଟ୍ରାକ୍ଟର ଓଲଟି ଚାଳକ ମୃତ। ଏଭଳି ଦୁଃଖଦ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଧାଙ୍ଗୁଡ଼ିଶୋଳ ଗ୍ରାମରେ। ଆଜି ଟ୍ରାକ୍ଟର ଚାଳକ ବାୟା ସିଂ ଧାଙ୍ଗୁଡ଼ିଶୋଳ ଗ୍ରାମରେ ଟ୍ରାକ୍ଟର ଯୋଗେ ଚାଷ ଜମିରେ ହଳ କରୁଥିବା ସମୟରେ ଟ୍ରାକ୍ଟରଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ବାୟା ସିଂ ଟ୍ରାକ୍ଟର ତଳେ ଚାପି ହୋଇ ରହିଥିବା ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କର ମୃତ୍ୟୁ ପରେ ଗାଁରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହେବା ସହ ଘଟଣାସ୍ଥଳରେ ଝାରପୋଖରିଆ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୟୂରଭଞ୍ଜରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଆଜି ସମ୍ବଲପୁର ଜିଲ୍ଲାର ରେଙ୍ଗାଲି ବ୍ଲକଠାରେ ପ୍ରଧାନମନ୍ତ୍ରୀ ଆବାସ ଘର ପାଇଁ ୱାର୍କ ଅର୍ଡର ବଣ୍ଟାଯାଇଛି। ରେଙ୍ଗାଲି ବ୍ଲକରେ 160 ଲୋକ ଏଥିରେ ସାମିଲ ହୋଇଥିଲେ। ଆଉ ବାକି ସବୁ ଅଫିସରେ ଦିଆଯିବ ଏବଂ ଏଥିରେ ମୁଖ୍ୟ ଅତିଥି ଭାବେ ରେଙ୍ଗାଲି ଏମ୍ଏଲ୍ଏ ଶ୍ରୀଯୁକ୍ତ ନାଉରୀ ନାୟକ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ରାଧେଶ୍ୟାମ ବାରିକ, ରେଙ୍ଗାଲି ଜିଲ୍ଲା ପରିଷଦ ତିରୋଜ ଓ ଉତ୍ପଲା ଧରୁଆ ଓ ବ୍ଲକ ଅଧ୍ୟକ୍ଷ ସାଇବନ ସେଠ, ରେଙ୍ଗାଲି ବିଡିଓ ଉପସ୍ଥିତ ଥିଲେ।
କାମ କଲା ଭିତରେ କିଏ ବିଲ୍ କରିଦେବ, କିଏ କ'ଣ କରିଦେବି, ତମ ଘର କରିଦେବି, ଯେଉଁ ଘର ବିଲ୍ ପେମେଣ୍ଟ କରିଦେବି, କୌଣସି ପ୍ରକାର ଯେମିତି ପଇସା ପତ୍ର କିଏ ମାଗିବେ ତାକୁ ଦେବାର ନାହିଁ। ଏଇଟା ହିଁ ଲୋକମାନଙ୍କୁ ସଚେତନ କରିବାର ଅଛି ଏବଂ 4 ମାସ ଭିତରେ ଯେମିତି ଘରକୁ ସମ୍ପୂର୍ଣ୍ଣ କରିବେ, ତାକୁ ମଧ୍ୟ ସମସ୍ତଙ୍କୁ ଆଜି ସଚେତନତା କରାଗଲା। ଏବଂ ଇଏ ସଚେତନତା କଲା ପରେ ପଞ୍ଚାୟତ ଯେମିତି ଲୋକମାନେ ଜାଣିପାରିବେ ଯେ 4 ମାସ ଭିତରେ ନିଜ ଘରକୁ ନିଜେ କେମିତି ତିଆରି କରିପାରିବେ, ତାକୁ ବିଶେଷ କରି ଗୁରୁତ୍ୱ ଦେଇଛି। କାରଣ ଯଦି ଏମିତି ନହେଲେ ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଲକ୍ଷ୍ୟ ଅଛି 2022 ସୁଦ୍ଧା ଭାରତବର୍ଷରେ ସମସ୍ତଙ୍କ ଛାତ ଘର ହେବା ପାଇଁ, ସମ୍ପୂର୍ଣ୍ଣ ହେଇପାରିବନି। ତେଣୁକରି ଆଜି ମେଳା ଆକାରରେ କରିକିରି କାର୍ଯ୍ୟ ବଣ୍ଟନ କରାଯାଉଛି ଏବଂ ତାଙ୍କୁ ସଚେତନତା କରାଯାଉଛି, କୌଣସି ପ୍ରକାର ଘର 4 ମାସ ଭିତରେ ସମ୍ପୂର୍ଣ୍ଣ କରନ୍ତୁ ଏବଂ କୌଣସି ପ୍ରକାର ମଝିରେ କିଏ ବିଲ୍ କରିଦେବି, କୌଣସି କରିଦେବି, ପଇସା ମାଗିଲେ ପଇସା ଦେବାର ନାହିଁ। ଏଥିପାଇଁ ସମସ୍ତେ ଡକାଯାଉଛି।
ଆମର 2019-20 ଆର୍ଥିକ ବର୍ଷ ପାଇଁ 1533 ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଗୃହରେ ସରକାରଙ୍କର ନିର୍ଦ୍ଦେଶନାମା ଆସିଛି। ଟାର୍ଗେଟ୍ ଅଛି ଆମର ଲକ୍ଷ୍ୟ। ତାର ଭିତରେ ଆଜି ଆମେ ସବୁ ପଞ୍ଚାୟତ ପାଖାପାଖି 10 ଜଣ ହିସାବରେ 160 ଜଣଙ୍କୁ ପ୍ରାୟ ଦିଆହେଉଛି। ଆଉ ଆମ ପାଖରେ ପ୍ରାୟ 1000 ଖଣ୍ଡେ କେସ୍ ରେକର୍ଡ ୱାର୍କ ଅର୍ଡର ତିଆରି ହେଇକରି ଅଛି। ଆମେ ସେଗୁଡ଼ାକୁ ପଞ୍ଚାୟତ ପହଞ୍ଚାଇ ସେ ଜାଗାରେ ପିଆର୍ଆଇ ମେମ୍ବରଙ୍କର ଏବଂ ନୋଡାଲ ଅଫିସରଙ୍କର ଉପସ୍ଥିତିରେ ବଣ୍ଟନ କରିବୁ।
ଆଚ୍ଛା ଆଜ୍ଞା, ଆପଣ ଯେନ୍ ଯାହାର ପଟ୍ଟା ନାଇଁନ ତାକୁ ପକ୍କା ଘର ଦିଆ ନାଇଁ ଯାଏ ବୋଲିକରି କହୁଛନ୍, ତାଙ୍କର କାଣା ବ୍ୟବସ୍ଥା ଅଛି?
ନାଇଁ, ସେମିତି ନୁହଁ।
ରେଙ୍ଗାଲିରୁ ଜଗନ୍ନାଥ ମେହେରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। କଟକ ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ନପଙ୍ଗ ପଞ୍ଚାୟତର ସାଇଂଠାରେ ଏକ କଳା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ମହୋତ୍ସବରେ ଅତିଥି ଭାବେ ସମାଜସେବୀ କୃଷ୍ଣଚନ୍ଦ୍ର ଦାସ, ସରପଞ୍ଚ ସନାତନ ସ୍ୱାଇଁ, ଲାଲା ଭାଇ ପ୍ରଭୃତି ଯୋଗଦେଇ ଏହି କଳା ମହୋତ୍ସବରେ ନୃତ୍ୟ, ଗୀତ ଓ ବାଦ୍ୟରେ ଭାଗ ନେଇଥିବା ପିଲାମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। କଟକ ଟାଙ୍ଗୀ ଚୌଦ୍ୱାରରୁ ଲକ୍ଷ୍ମୀଧର ବେହେରାଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।
ବାଲେଶ୍ୱର ଜିଲ୍ଲା ଖଇର ଥାନା ଅଧୀନ ଦାନିଆ ଛକ ନିକଟରେ ପୋଲିସ ଭ୍ୟାନ୍ ସହ ବୋଲେରୋ ମୁହାଁମୁହିଁ ଧକ୍କା ଦେବା ଫଳରେ 4 ଜଣ ପୋଲିସଙ୍କ ସମେତ 2 ଜଣ ସାଇକେଲ ଆରୋହୀ ଏବଂ ବୋଲେରୋରେ ଥିବା ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ଘଟଣାରୁ ପ୍ରକାଶ ଯେ ଗତକାଲି ରାତ୍ରିରେ ଖଇର ଥାନା କର୍ମଚାରୀ ଗଣ୍ଡିବେଡ଼ ଜଗନ୍ନାଥ ମନ୍ଦିରରୁ ବାହୁଡ଼ା ଯାତ୍ରା ଡ୍ୟୁଟି ସାରି ଫେରୁଥିବା ସମୟରେ ସୋରକୁପାରୀ ରାସ୍ତାରେ ଦାନ୍ତିଆ ଛକ ନିକଟରେ ଖଇରରୁ ସୋର ଆସୁଥିବା ବାଲେଶ୍ୱରରୁ ଗୋଟାଏ ବୋଲେରୋ ଓ ଯାହାର ନମ୍ବର ହେଉଛି OD 11 Q 8284, ରାସ୍ତାରେ ସାଇକେଲ ନେଇ ଯାଉଥିବା ଗୋବିନ୍ଦପୁର ପଞ୍ଚାୟତ କଳଙ୍ଗା ଗ୍ରାମର ଜୟଦେବ ମୁଖୀ, ଯାହାଙ୍କର ବୟସ 15 ଓ ରାକେଶ ମୁଖୀ, ଯାହାଙ୍କର ବୟସ 17, ଧକ୍କା ଦେଇଥିବା ପରେ ପୋଲିସ ଭ୍ୟାନକୁ ଧକ୍କା ଦେଇଥିଲା। ଫଳରେ ସାଇକେଲ ଆରୋହୀ ଦୁଇ ଜଣଙ୍କ ସମେତ ପୋଲିସ ଭ୍ୟାନ୍ର ଥିବା ଖଇର ଥାନା ଏଏସ୍ଆଇ ଶ୍ୟାମସୁନ୍ଦର ବିନ୍ଧାଣୀ ଓ ଡ୍ରାଇଭର ଯୁଗୀ ବକ୍ସି ଗୁରୁତର ଆହତ ହୋଇଛନ୍ତି। ବାଲେଶ୍ୱର ସିମୁଳିଆରୁ ପରଶୁରାମ ମହାନ୍ତିଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।
ବଡ଼ ବଡ଼ ଅଫିସରମାନେ ନିଜର ତଥା ନିଜ ପରିବାର ଲୋକଙ୍କ ଚିକିତ୍ସା ବେସରକାରୀ ନର୍ସିଂହୋମରେ, ମାତ୍ର ଜଣେ ଜିଲ୍ଲାପାଳ ନିଜ ସ୍ତ୍ରୀଙ୍କ ପ୍ରସବ ସରକାରୀ ଡାକ୍ତରଖାନାରେ କରିଥିବା ଖବର ଆଜିର ଦିନରେ ବିରଳ। ସାଧାରଣତଃ ସରକାରୀ ମେଡିକାଲ ଉପରେ ଲୋକଙ୍କ ଆସ୍ଥା ତୁଟି ଯାଉଥିବା ବେଳେ ମାଲକାନଗିରି ଜିଲ୍ଲାପାଳ ମନୀଷ ଅଗ୍ରୱାଲ ସରକାରୀ ଡାକ୍ତରଖାନାରେ ନିଜ ସ୍ତ୍ରୀଙ୍କ ପ୍ରସବ କରାଇ ଜିଲ୍ଲାବାସୀଙ୍କୁ ଜିଲ୍ଲାପାଳ ନିଜ ଭିନ୍ନ ବାର୍ତ୍ତା ଦେଇଛନ୍ତି। ଗତ 4 ତାରିଖ ରଥଯାତ୍ରା ଦିନ ଜିଲ୍ଲାପାଳ ନିଜ ସ୍ତ୍ରୀଙ୍କ ପ୍ରସବ ପାଇଁ ଜିଲ୍ଲା ସଦର ଚିକିତ୍ସାଳୟରେ ଯାଇଥିଲେ। ବେଶ କିଛି ଦିନ ଧରି ଟିକଟକ୍ ଭିଡିଓକୁ ନେଇ ଚର୍ଚ୍ଚା ରହିଥିବା ମାଲକାନଗିରି ଜିଲ୍ଲା ସଦର ଚିକିତ୍ସାଳୟ ଛବିକୁ ସୁଧାରିବା ପାଇଁ ଜିଲ୍ଲାପାଳ ମନୀଷ ଅଗ୍ରୱାଲ ଏପରି ପଦକ୍ଷେପ ନେଇନାହାନ୍ତି ତ, ଏହା ସାଧାରଣ ଜନଜାତିରେ ଚର୍ଚ୍ଚା ଜୋର ଧରିଛି। ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଶ୍ୱଶୁର ଘରେ ଗଲା ଜ୍ୱାଇଁର ଜୀବନ। ମିଳିତ ଭାବେ ଜ୍ୱାଇଁକୁ ହତ୍ୟା କଲେ ଶ୍ୱଶୁର, ଶଳା, ଶାଶୁ ଏବଂ ପଡ଼ୋଶୀ ଘରର ଜଣେ ସହଯୋଗୀ। ଏଭଳି ହତ୍ୟାକାଣ୍ଡ ଘଟିଛି ଯାଜପୁର ଜିଲ୍ଲା ବରୀ ବ୍ଲକ ଅଧୀନସ୍ଥ ଅନିଶପୁର ଗାଁରେ। ଘଟଣାରୁ ପ୍ରକାଶ ଯେ, କେନ୍ଦ୍ରାପଡ଼ା ଜିଲ୍ଲାର ଇନ୍ଦିପୁର ଗାଁର ଗୋଲେକ ସେଠୀଙ୍କ ପୁଅ ସନ୍ତୋଷ ସେଠୀଙ୍କୁ ପ୍ରେମ ବିବାହ କରିଥିଲେ ଅନିଶପୁର ଗାଁର ସୁରେନ୍ଦ୍ର ସେଠୀଙ୍କ ଝିଅ। ତେବେ ବିବାହ ପରେ ବେଶ କିଛି ଦିନ ହସ ଖୁସିରେ ଚାଲିଥିଲା ସଂସାର। ମାତ୍ର କୌଣସି କାରଣରୁ ଦୁହିଁଙ୍କ ଭିତରେ ହୋଇଥିଲା ମତ ମତାନ୍ତର। ପରେ ସୁରେନ୍ଦ୍ର ସେଠୀଙ୍କ ଝିଅ ରାଗିଯାଇ ତାଙ୍କ ବାପ ଘରକୁ ଚାଲି ଆସିଥିଲେ। ମାତ୍ର ସନ୍ତୋଷ ତାଙ୍କ ପତ୍ନୀକୁ ନେବା ପାଇଁ ତାଙ୍କ ଶ୍ୱଶୁର ଘରକୁ ଆସିଥିଲେ। ହେଲେ ଜାଣିନଥିଲେ ଶ୍ୱଶୁର ଘର ହେବ ମୃତ୍ୟୁର ଫାଶ। ସେ ଶ୍ୱଶୁର ଘରେ ପହଞ୍ଚି ତାଙ୍କ ପତ୍ନୀଙ୍କୁ ନେବା ପାଇଁ ସେ ଜୋର ଜବରଦସ୍ତ କରିଥିଲେ ଉଦ୍ୟମ। ହେଲେ ଶ୍ୱଶୁର ଘର ଲୋକ ପ୍ରତିବାଦ କରି ସମସ୍ତ ଏକତ୍ରିତ ହୋଇ ତାଙ୍କୁ ମରଣାନ୍ତକ ଆକ୍ରମଣ କରି ଗୁରୁତର ଅବସ୍ଥାରେ ସନ୍ତୋଷକୁ ସେମାନେ ତାଙ୍କ ଘର ସାମ୍ନା ନଦୀବନ୍ଧ ତଳକୁ ଫୋପାଡ଼ି ଦେଇ ଆସିଥିଲେ। ଠିକ୍ ତା ପରଦିନ ସକାଳେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଅବସ୍ଥାରେ ସନ୍ତୋଷକୁ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ପୋଲିସ ଏହି ଘଟଣାରେ କେସ୍ ନମ୍ବର 117 ଓ 119କୁ ରୁଜୁ କରି ଚାରି ଅଭିଯୁକ୍ତଙ୍କୁ ଯଥା ସୁରେନ୍ଦ୍ର ସେଠୀ, ଜଞ୍ଜଳି ସେଠୀ, ବଳରାମ ସେଠୀ ଓ ଟିକୁ ଜେନାଙ୍କୁ ଗିରଫ କରିଛି। ଧର୍ମଶାଳାରୁ ସଞ୍ଜୟ କୁମାର ମିଶ୍ରଙ୍କ ରିପୋର୍ଟ, ପିଟିଭି।